ତାଳଚେର ବ୍ଲକରେ ଲକ୍ଷ୍ମୀ ବଜାର ଛକ ପାଖରେ ଆମେ ବର୍ତ୍ତମାନ ପଞ୍ଚାୟତ ଏକ୍ସପ୍ରେସ୍। ଆମ ସାଙ୍ଗରେ ଅଛନ୍ତି ବିଜେପି ଷ୍ଟାର କ୍ୟାମ୍ପେନର ଅଭିନେତ୍ରୀ ପିଙ୍କି ପ୍ରଧାନ। ଫାର୍ଷ୍ଟ ଅଫ୍ ଅଲ୍, ମୋ ତରଫରୁ ଆଉ ପଞ୍ଚାୟତ ଏକ୍ସପ୍ରେସ୍ ତରଫରୁ very happy Valentine's Day to you.
Thank you.
ଆଚ୍ଛା, କାଲିର ଫଳାଫଳ ଯାହା ହେଲା, ତାପରେ ଆପଣଙ୍କ କ'ଣ ପ୍ରତିକ୍ରିୟା? ଆପଣ କ'ଣ ମାନେ ଇଏ ନେକ୍ସଟ ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ଆପଣ ମୋତେ ପ୍ରଥମରୁ ଭ୍ୟାଲେଣ୍ଟାଇନ୍ ଡେର ମାନେ ଅଭିନନ୍ଦନ ଜଣାଇଲେ। ତେଣୁ ପ୍ରେମ ଦିବସ, ତେବେ ଏଇ ଯେଉଁ ପ୍ରେମ ଦିବସ, ଆମର ଗୋଲାପରୁ ଫୁଲ ଚେଞ୍ଜ ହେଇଯାଇଛି, ପଦ୍ମ ଫୁଲକୁ ଲୋକ ଆପଣେଇଛନ୍ତି।
ଯେହେତୁ ମୁଁ ବି କହିବି, ଫୁଲ ଭଳିଆ ଅଭିନେତ୍ରୀ ଜଣେ ଫୁଲକୁ ସପୋର୍ଟ କରୁଛନ୍ତି ତ।
नहीं, ଆମେ बिल्कुल माने फूल नहीं, चिंगारी है हम, କାରଣ ବର୍ତ୍ତମାନ
अंदर से चिंगारी है, लेकिन बाहर तो आप मतलब फूल ही हैं बिल्कुल।
ସବୁ ନାରୀଙ୍କ ଭିତରେ କୋମଳତା ବି ଅଛି, କିନ୍ତୁ ଦରକାର ପଡ଼ିଲେ ସେମାନେ କାଳୀ ମାତାଙ୍କ ବି ରୂପ ନେଇପାରନ୍ତି। ଏବଂ ଓଡ଼ିଶାରେ ବର୍ତ୍ତମାନ ଏଇଟା ହକ୍ର ଲଢ଼େଇ। ଯେଉଁ ରାତାରାତି ଓଡ଼ିଶାବାସୀ ଆଜି ବିଜେଡ଼ି ଉପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି, ସେଇଟା ନିଶ୍ଚୟ ଫଳପ୍ରଦ ହେବ ଏବଂ ଏଇଟା ବିକାଶର ଧାରାରେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା।
ଆଚ୍ଛା, ପ୍ରାର୍ଥୀମାନଙ୍କୁ ଆଉ ଭୋଟରମାନଙ୍କୁ ଆପଣ କ'ଣ କହି ଉତ୍ସାହିତ କରିବେ?
ପ୍ରଥମେ ତ ଯେଉଁମାନେ ବିଜେପି ସହିତ ସାମିଲ ହେଇଛନ୍ତି, ସମସ୍ତଙ୍କୁ ବହୁତ ମାନେ ବହୁତ ବହୁତ ଧନ୍ୟବାଦ। ଏବଂ ଅନ୍ୟ ଯେଉଁମାନେ ବି ଆମର ଅଛନ୍ତି ଭୋଟର୍ସ ଭାଇମାନେ ଏବଂ ଆମର ରାଜ୍ୟବାସୀ ସବୁ ଭାଇ ଭଉଣୀଙ୍କୁ ଏତିକି ବିନୀତ ଅନୁରୋଧ ଯେ ଆପଣମାନେ ଚାଲନ୍ତୁ, ଆମେ ସମସ୍ତେ ଏକାଠି ହେବା, କାରଣ ବର୍ତ୍ତମାନ ଆମକୁ ଓଡ଼ିଶାକୁ ଆଗେଇବାକୁ ପଡ଼ିବ ଏବଂ ବିକାଶ ହେଉଛି ଗୋଟିଏ ମୂଳ ମୁଦ୍ଦା। ଏବଂ ଏଇଟା କେବଳ ଗୋଟିଏ ଅଞ୍ଚଳ କଥା ନୁହେଁ, ସମଗ୍ର ଓଡ଼ିଶା କଥା। ଏଇଟା ମୁଁ ଏଥିପାଇଁ କହିପାରୁଛି, ଯେତେବେଳେ ଆମେ ସବୁ ଜାଗା ଯେତେବେଳେ ବୁଲିବାକୁ ଯାଉଛେ, ତ ସବୁଠି ସାଧାରଣ ସୁବିଧାରୁ ଲୋକମାନେ ବର୍ତ୍ତମାନ 2017 ମସିହାରେ ବି ସେମାନେ କ୍ଷାନ୍ତ। ଯେମିତି ଆପଣଙ୍କର ମୁଣ୍ଡ ଉପରେ ଛାତ ନାହିଁ, ବିଜୁଳି ନାହିଁ, ପାଣି ନାହିଁ, ରାସ୍ତା ନାହିଁ, ସ୍ୱାସ୍ଥ୍ୟ ସେବା, ଆପଣଙ୍କ ମହିଳାଙ୍କ ସମ୍ମାନ, କେଉଁ କେଉଁ ଇସ୍ୟୁ କଥା ନ ହେବା। ତେଣୁ ବର୍ତ୍ତମାନ ଆମ ଓଡ଼ିଶା ପାଖରେ ସବୁ କିଛି ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ମାନସିକତା ଦରକାର, ଯେଉଁ ଗୋଟେ ଓଡ଼ିଶା ପାଇଁ କିଛି କରି ଦେଖାଇବାର ସମୟ ଆସିଛି। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ବିଜେପିକୁ ହିଁ ସମର୍ଥନ କରନ୍ତୁ ଏବଂ ଆମେ ଓଡ଼ିଶାର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧ।
ଆଚ୍ଛା, ଲାଷ୍ଟ କଥା, ମହିଳାମାନଙ୍କ ପାଇଁ ଗୋଟେ ଛୋଟ ମେସେଜ ଗୋଟେ ଆପଣ କ'ଣ କହିବେ?
ମହିଳାମାନଙ୍କ ପାଇଁ ମୁଁ ଏତିକି କହିବି ଯେ ଆମେ ମାନେ ମହିଳା ଗୋଟେ ଚାହିଁଲେ ଗଢ଼ିପାରିବ ଏବଂ ମହିଳା ହିଁ ଚାହିଁଲେ ଭାଙ୍ଗିପାରିବ। ତେଣୁ ବର୍ତ୍ତମାନ ଆମେ ନିଜେ ଭାଙ୍ଗି ହେବାନି, କିନ୍ତୁ ଆମେ ଚାଲନ୍ତୁ ଏକାଠି ହେବା ଏବଂ ଆମ ରାଜ୍ୟକୁ ଗଢ଼ିବା ଏବଂ ସେଇଟା ପାଇଁ ଗଠନମୂଳକ କାମ କରିବା। ଆମେ କେବଳ ଅଳ୍ପ କିଛି ଲେଣଦେଣରେ ନିଜ ମୁଣ୍ଡ ବିକିବାନି।
Thank you. ଏ ଥିଲେ ଅଭିନେତ୍ରୀ ପିଙ୍କି ପ୍ରଧାନ। ଜାରି ରହିବ ପଞ୍ଚାୟତ ଏକ୍ସପ୍ରେସ୍।